ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପୋଲିସ ପଶି ସ୍କୁଲରୁ ଉଠେଇ ନେଲା ପ୍ରଧାନ ଶିକ୍ଷକଙ୍କୁ। ଥାନାରେ ଅଟକ ରଖି ତଦନ୍ତ କରୁଛି ବୋଲି ସୂଚନା ବି ଦେଲା। ହେଲେ ଏପଟେ ପ୍ରଧାନ ଶିକ୍ଷକଙ୍କ ପାଇଁ ଛାତ୍ରଛାତ୍ରୀମାନେ କାନ୍ଦୁଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୋଲିସ କିଛି ଅଲଗା କଥା କହୁଥିବା ବେଳେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଓ ଗାଁ ଲୋକେ କହୁଛନ୍ତି କିଛି ଭିନ୍ନ କଥା।
ଆମ ସୁଭାଷ ସାର୍ଙ୍କ ବିରୁଦ୍ଧରେ ସମେତ ଅଛନ୍ତି। ଆମ ସୁଭାଷ ସାର୍ଙ୍କ ଇଏରେ ଷଡ଼ଯନ୍ତ୍ର କରୁଛନ୍ତି। ଆମ ସୁଭାଷ ସାର୍ଙ୍କ ନାଁରେ ହେଲା ସବୁ ମିଛ ଆରୋପ ଦଉଛନ୍ତି। ସାର୍ ସବୁଠାରୁ ଭଲ। ସମସ୍ତଙ୍କୁ, ସବୁ ଛୁଆଙ୍କୁ ମୁଣ୍ଡରେ ବସେଇ ବୁଲଉଥିବେ, ସମସ୍ତଙ୍କୁ ଗେଲ କରୁଥିବେ। ସମସ୍ତେ ସବୁଠାରୁ ଭଲ ଆମ ସାର୍। କେହି ଏ ଦୁନିଆରେ କେହି ନାହାନ୍ତି ସେମିତିଆ।
ହଁ ଆଜ୍ଞା, ପ୍ରଧାନ ଶିକ୍ଷକଙ୍କ ଗିରଫଦାରୀକୁ ନେଇ ବିଦ୍ୟାଳୟ ଆଗରେ ତାତିଲେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ସରପଡ଼ା ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦାସଙ୍କୁ ଗତକାଲି ନିଶ୍ଚିନ୍ତ କୋଇଲି ଥାନା ପୋଲିସ ବିଦ୍ୟାଳୟର ଏକ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ କରିଥିଲା। ଏହି ଖବର ପାଇ ଆଜି ଅନେକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ କହିଛନ୍ତି ଯେ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦାସ ଜଣେ ଭଲ ଓ ଚରିତ୍ରବାନ ଶିକ୍ଷକ। ଏଠାରେ କିଛି ଲୋକମାନେ ମିଶି ଶିକ୍ଷକଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ତେଣୁ ସତ୍ୟ କ'ଣ ପୋଲିସ ନ ଖୋଜି ଶିକ୍ଷକ ସୁଭାଷଙ୍କୁ ବାନ୍ଧି ନେବା ଠିକ୍ ହୋଇନାହିଁ।
ମୋ ଝିଅକୁ ଡାକିକି କହିଛନ୍ତି, ଆଉ ତୁ କହିବୁ ସାର୍ଙ୍କ ବିରୁଦ୍ଧରେ, ସାର୍ ଆକୁ ତାକୁ ହାତ ମାରି ଦେଇଛନ୍ତି, କାହାକୁ କରିଦେଇଛନ୍ତି, ତୁ ଦେଖିଛୁ କହିବୁ। ଇଏ କହିଲା, ମୁଁ ତ କିଛି ଦେଖିନି, ମୁଁ କ'ଣ କହିବି? ନା, ତୁ ଯଦି ନ କହିବୁ ଆମେ ତୋତେ ଫେଲ୍ କରେଇଦେବୁ। କିଏ ସାକରାଦି କହିଛନ୍ତି ମୋ ଝିଅକୁ। ମୋ ଝିଅ ଆମେ ଟୋଟାଲି କିଛି ଜାଣିନୁ। ଯଦି ସ୍କୁଲରେ କ'ଣ ହେଇଥିଲା, ଆମର କମିଟି ଅଛି, ଆମ ଗାଁ ଲୋକ ଅଛନ୍ତି, ଭଲ ମନ୍ଦ ଆମେ ଜାଣିବୁ। ତାପରେ ଆମେ କ'ଣ କରିବୁ? ଯଦି ସାର୍ ଭୁଲ କରିଛନ୍ତି, ଆମେ ସାର୍ଙ୍କୁ ଦଣ୍ଡ ଦେବୁ। ମିଛ କେସ୍ ସେ ଫସେଇଛନ୍ତି। ସାର୍ କାହିଁ ଇଏ କାମ କରିବେ? ଆହୁରି ବା କେତେ ପିଲା ଅଛନ୍ତି, ପିଲା ବା ସାର୍ଙ୍କ ସକାଶେ କାନ୍ଦୁଛନ୍ତି। ସେଇ ତିନି ଜଣ ଦୁଇ ଜଣଙ୍କୁ ସାର୍ କରିଦେଲେ, ଆଉ କାହାକୁ କରିପାରିଲେନି। ମୋର ବା ଗୋଟିଏ ସପ୍ତମରେ ପଢ଼ୁଛି, ମୋର 15 ବର୍ଷ ଝିଅ ଆସି ପଢ଼ୁଛି ଏଠି। ସିଏ କହୁଛି, ଦିଦି, ଆମ ସାର୍ ଆମେ ଭାରି ଭଲ ସାର୍, ଆମକୁ କେତେ ଗେଲ ଥଟ୍ଟା କରିକି ଆମକୁ ପାଠ ପଢ଼ାନ୍ତି। ଆମେ କୁଆଡ଼େ ଆମେ ଖାଇନଥିବୁ, କାନ୍ଦୁଥିବୁ, ସାର୍ ଆମକୁ ପଇସା ଦେବେ, ଭଲ ମନ୍ଦ କିଣି ଖାଅ ଛୁଆ, ପାଠ ପଢ଼ ଭଲ, ସାର୍ କୁହନ୍ତି। ତମେ ସାର୍ଙ୍କ ବିରୁଦ୍ଧରେ କାହିଁକି ଯାଇଛ ଆଜି?
ନାବାଳିକା ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗରେ ନିଶ୍ଚିନ୍ତ କୋଇଲି ଥାନା ପୋଲିସ ଏକ ମାମଲା ରୁଜୁ କରି ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି। ତେବେ ଆଜି ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଆନ୍ଦୋଳନ ବେଳେ ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ ଓ ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀ ଉପସ୍ଥିତ ଥିଲେ ବି କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଆଜି ଏଥିପାଇଁ ଷ୍ଟ୍ରାଇକ୍ ହେଇଛି ଯେ ସାର୍ଙ୍କ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆସିଛି, ଯେହେତୁ ସାର୍ ଆରେଷ୍ଟ ହେଇଛନ୍ତି। କ'ଣ ସାର୍ ଛୋଟ ପିଲାଙ୍କୁ କୁଆଡ଼େ କୁଣ୍ଢେଇ ପକେଇଥିଲେ ହେଲା। ଯେତେବେଳେ 4 ଦିନ ହେଲାଣି ଏ କେସ୍, 4 ଦିନ 5 ଦିନ ହେବ ଏ କେସ୍ ହେବ, ପ୍ରେସିଡେଣ୍ଟ ମହୋଦୟ ଏପର୍ଯ୍ୟନ୍ତ ଆସୁନାହାନ୍ତି ସ୍କୁଲକୁ। ସ୍କୁଲରେ ଗୋଟେ ଏତେ ବଡ଼ କେସ୍ ହେଲାଣି, ନାଁ ବଦନାମୀ ହେଲାଣି, ପ୍ରେସିଡେଣ୍ଟ ମହୋଦୟ ଆସୁନାହାନ୍ତି କି ଫୋନ୍ଟା ବି ଉଠାଉନାହାନ୍ତି। ତାପରେ ଯେତେବେଳେ ଏ କେସ୍ଟି ହେଲା, କ୍ଲାସ୍ରେ 30ରୁ 40 ପିଲା ଅଛନ୍ତି। ତାମାନେ କ'ଣ ସେ ତିନି ଜଣ ପିଲା ହିଁ କହିଦେବେ ସାର୍ ଆମକୁ ଯେଉଁ ଧରି ପକେଇଲେ? ମୁଁ ଦେଖିଛି, ଯେତେବେଳେ ଛୋଟ ପିଲାମାନେ ସାର୍ଙ୍କୁ ମୁଣ୍ଡିଆଟି ମାରନ୍ତି, ସାର୍ ତାଙ୍କ ମୁଣ୍ଡରେ ହାତ ମାରିଦିଅନ୍ତି। ତାମାନେ କ'ଣ ସାର୍ ଏଇଟା କ'ଣ ଯେଉଁ କାହାକୁ ଅଭଦ୍ରାମି ହେଇଗଲା? ସାର୍ଙ୍କୁ ସମ୍ପୂର୍ଣ୍ଣ ମିଥ୍ୟା ଏଇଟା, ସାର୍ଙ୍କ ନାଁରେ ସମ୍ପୂର୍ଣ୍ଣ ମିଥ୍ୟା। ଆ ଦେହରେ ପ୍ରେସିଡେଣ୍ଟ ମହୋଦୟ ଏପର୍ଯ୍ୟନ୍ତ ବି ସ୍କୁଲକୁ ଆସୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା, ଅଭିଭାବକ ଛାତ୍ରଛାତ୍ରୀ କରୁଥିବା ଅଭିଯୋଗ ସତ୍ୟ ନା ନାବାଳିକା ଛାତ୍ରୀଙ୍କ ସହ ଅସଦାଚରଣ ଅଭିଯୋଗ ସତ୍ୟ, ତାର କେବେ ପର୍ଦ୍ଦାଫାଶ କରୁଛି ନିଶ୍ଚିନ୍ତ କୋଇଲି ଥାନା ପୋଲିସ। ନିଶ୍ଚିନ୍ତ କୋଇଲିରୁ ଶିବ ପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।